ମୁଁ ତୋ ପାଇଁ ଶତ୍ରୁ ଆଗରେ ମୁଣ୍ଡ ନୁଆଇଲି, ତୋତେ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସି ସବୁ ପ୍ରକାର ସାହାଯ୍ୟ ସହଯୋଗ। ମୁଁ ଗୋଟେ ମା, ଗୋଟେ ଭଉଣୀ, ଗୋଟେ ବନ୍ଧୁ ହିସାବରେ ମୁଁ ତା ସହିତ ଥିଲି। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାର ଯେତେ ବାନର ସେନା ପିଲା ଲଗେଇକି ମୋ ବିରୁଦ୍ଧରେ ସବୁ ଖରାପ ଖରାପ କମେଣ୍ଟ ବର୍ତ୍ତମାନ ଲେଖୁଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଥିଲି, ସମାଜସେବା କରୁଥିଲି ବୋଲି ତାର ମୋ ଉପରେ ବେଶୀ ରାଗ।
ତାଙ୍କୁ ଓଡ଼ିଶାର ଲୋକ କୁହନ୍ତି ଯେ ସେ ଆମ ହୃଦୟର ରାଣୀ, କାହିଁକି ନା ଅନେକ ଭଲ ପାଇବା ସେ ଓଡ଼ିଶା ବାସୀମାନଙ୍କୁ ଦିଅନ୍ତି ଏବଂ ଗରିବ ଲୋକମାନଙ୍କ ପାଖରେ ସବୁବେଳେ ଯାଇ ଠିଆ ହୁଅନ୍ତି। ନାଟକ ମାଧ୍ୟମରେ ହଉ କିମ୍ବା ନିଜ ହୃଦୟ ସହିତ ଜଡ଼ିତ କରନ୍ତି ଲୋକମାନଙ୍କୁ, ଆଉ ସେଥିପାଇଁ ଲୋକମାନେ ତାଙ୍କ ଦୁଃଖରେ କାନ୍ଦି ପକାନ୍ତି ଆଉ ସେ ହସିଲେ ମଧ୍ୟ ହସନ୍ତି। ଅନେକ ଅପମାନ ବଦନାମ ସହିଲା ପରେ ବି ମୁଣ୍ଡ ଟେକି ଚାଲିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା, ଯିଏ ଏବେ ପୁଣି ବିବାଦରେ ଆସିଛନ୍ତି। ସକାଳୁ ସକାଳୁ ଯେଉଁ ଗୋଟେ ଖବର ଆସିଥିଲା ଯେ ରାଣୀ ପଣ୍ଡା ମହିଳା ଥାନାରେ କ'ଣ କରୁଛନ୍ତି, ସବୁବେଳେ ନାଟକରେ ବ୍ୟସ୍ତ ରହୁଥିବା ରାଣୀ ପଣ୍ଡା ମହିଳା ଥାନାରେ କ'ଣ ପାଇଁ ଆସିଥିଲେ, ଆଉ କିଏ ତାଙ୍କୁ ଧୋକା ମଧ୍ୟ ଦେଇଛି ବୋଲି ଅନେକ ଚର୍ଚ୍ଚା ହେଇଛି ସୋସିଆଲ ମିଡ଼ିଆରେ, ସେ ବିଷୟରେ ମଧ୍ୟ କଥା ହେବା ଏବଂ ତାଙ୍କର ନିକଟରେ ଆସୁଥିବା ଚର୍ଚ୍ଚିତ ନାଟକ ସେ ବିଷୟରେ ମଧ୍ୟ କଥା ହେବା ଯେ ରିହର୍ସାଲ ଅପାଙ୍କର କେମିତି ଚାଲିଛି ଆଉ ନିଜ ପର୍ସନାଲ ଲାଇଫ୍ ପାଇଁ ପ୍ରଫେସନାଲ ଲାଇଫ୍ ଉପରେ କିଛି ଇଫେକ୍ଟ ପଡ଼ୁନି ତ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର। ମୁଁ ଭଲ ଅଛି, ସବୁବେଳେ ଭଲ ରହିବାକୁ ଚେଷ୍ଟା କରେ। ନିହାତି ଭାବରେ ଦୁଃଖର ଦିନ କଟିବ। ଯେଉଁ କଥାରେ ଅଛି, ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର, ନିହାତି ଭାବରେ।
ହତାଶିଆ ପ୍ରେମିକ ଏଇଠି କିଏ, ଆପଣ କି ଆଉ କିଏ?
ମୁଁ ନିଜେ।
ଆପଣ ହତାଶିଆ ପ୍ରେମିକ?
ନିହାତି ଭାବରେ।
କାହିଁକି ନିଜକୁ ହତାଶିଆ ପ୍ରେମିକ ବୋଲି କହୁଛନ୍ତି?
ନିହାତି ଭାବରେ, ଆଉ ବୟଫ୍ରେଣ୍ଡ ଛାଡ଼ିକି ଯିବେ ମାନେ ଆଉ କ'ଣ, ହତାଶ ତ ମୁଁ ନିହାତି ହେବି।
ଆପଣଙ୍କ ପାଖରେ ଏତେ ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କର ସହାନୁଭୂତି ଅଛି, ଆପଣ କାହିଁକି ସେଇ ଗୋଟିଏ ଲୋକର ଭଲ ପାଇବାକୁ ଲୋଡ଼ୁଛନ୍ତି ଅପା?
ଶୁଣନ୍ତୁ, ଆଜି ଯେଉଁ ଓଡ଼ିଶାବାସୀ ବର୍ତ୍ତମାନ ସ୍ଥିତିରେ ମୋ ସହିତ ଅଛନ୍ତି କି ମୋତେ ଭଲ ପାଉଛନ୍ତି, ବିଗତ ଦିନରେ ଯେତେବେଳେ ଓଡ଼ିଶାର ଜନସାଧାରଣ ମୋତେ ନିନ୍ଦାର ପାତ୍ରୀ ସଜେଇଥିଲେ, ସେତେବେଳେ ସେ ପିଲା ମୋ ଲାଇଫ୍ରେ ଥିଲା, ମୋ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ଆମେ ମ୍ୟୁଚୁଆଲରେ ଥିଲୁ, ସେତିକିଟା ବଣ୍ଡିଙ୍ଗ ଆମର ଥିଲା। ତ ମୁଁ ଦେଖିଲି, ଯିଏ ମୋ ଦୁଃଖ ସମୟରେ ଅଛି, ମୁଁ ସେ ଲୋକକୁ କେମିତି ଛାଡ଼ିଦେବି? ସମ୍ପର୍କଟା ଆଜିକାଲିର ନୁହଁ, ଏତେ ବର୍ଷର ସମ୍ପର୍କ, କିଏ ଚାହିଁବ ଭାଙ୍ଗିବା ପାଇଁ, କିଏ ଚାହିଁବ ଦାଣ୍ଡରେ ଆସିକିରି ଗଡ଼ଗଡ଼େଇବା ପାଇଁ? ତେଣୁ ସେତିକିଟା ଅତିଶୟ ହେଇଛି ବୋଲି ମୁଁ ଆଜି ଦାଣ୍ଡକୁ ଆସିଛି। ନିହାତି ଭାବରେ ମୋର ଏଇଟା ଖୁବ୍ ଶୀଘ୍ର କରିବାର ଥିଲା, କିନ୍ତୁ ମୁଁ ଆଗ ପଛ ବିଚାର କଲି ଯେ ନାଇଁ, ସେ ପିଲା କାଳେ ସୁଧୁରିଯିବ। ସେ ସୁଧୁରିଲାନି, ତାର ବହୁତ ଆଟିଟ୍ୟୁଡ଼, ଇଗୋ। ତାକୁ ତା ସାଙ୍ଗସାଥି, ତା ବନ୍ଧୁବାନ୍ଧବ ଭିତରୁ କେଉଁମାନେ ତାକୁ ବହୁତ ଟ୍ରେନିଂ ଦେଇଛନ୍ତି, ଯେଉଁ ଫଳରେ କି ସେ ମୋ ଠାରୁ ସାଇଡ଼୍ ହେଇଛି।
କିନ୍ତୁ ନିଜ ପ୍ରେମିକାଠୁ ଅଧିକ ଗୁରୁତ୍ୱ ସାଙ୍ଗମାନେ କେମିତି ହେଇଗଲେ ତାଙ୍କ ପାଇଁ?
ନିହାତି ଭାବରେ ହେବେ, ଆଉ ସାଙ୍ଗମାନେ ଯଦି ଝିଅ ଯୋଗେଇବେ ଆଉ ହେବେନି କେମିତି? ଆଉ ସିଏ ତ ପରବୁଦ୍ଧିଆଟା, ପରବୁଦ୍ଧିରେ ପଡ଼ିକି ଆଜି ନିଜ ହଇରାଣ ହେଲା, ମୋତେ ହଇରାଣ କରେଇଲା, ମୋ ଇଜ୍ଜତ ତଳେ ପକେଇଲା, ତା ଇଜ୍ଜତ ବି ତଳେ ପକେଇଲା।
ଅପା, ସିଏ ଆପଣଙ୍କଠୁ ବୟସରୁ ସାନ ଥିଲେ?
ଶୁଣନ୍ତୁ, ଭଲ ପାଇବାରେ ବୟସ, ଜାତି ଏବଂ ପଇସା ଏସବୁ ଦେଖାଯାଏନି। ତଥାପି ବି ମୁଁ ଯେହେତୁ ବ୍ରାହ୍ମଣ, ଆମ ଘରେ କହିଥିଲେ, ଝିଅ ତୁ ଯଦି ବାହା ହେବୁ ବ୍ରାହ୍ମଣ ଯାହା ବାହା ହେବୁ, ଅନ୍ୟ କାଷ୍ଟରେ ବାହା ହେବୁ ନାହିଁ। ଏ କଥା। ଦୁଇ କଥା, ବୟସରେ ସେ ଏତେ ବି ମୋ ଠାରୁ ସାନ ନଥିଲା। ତିନି କଥା, ମୁଁ କେବେ ତା'ର ଧନ ସମ୍ପତ୍ତିରେ ମୁଁ ଆଶା ମୋର ଟୋଟାଲ ନଥିଲା। ମୁଁ ଓଲଟି ତାକୁ ସାହାଯ୍ୟ ସହଯୋଗ କରେ। ଏଇଟା ମୁଁ କହିବିନି, ତା ଖଣ୍ଡମଣ୍ଡଳ, ତା ସାଙ୍ଗସାଥି, ତା ସର୍କଲ, ମୋ ସର୍କଲ, ମୋ ଘର ଲୋକ ସମସ୍ତେ ଜାଣିଛନ୍ତି। ତେଣୁ ଯେହେତୁ ଏତେ ସବୁ କଥା ଆଗକୁ ଯାଇଛି, ଗଲା ପରେ ବି ଗୋଟେ ପିଲା ମୋତେ ଧୋକା ଦେଇକିରି ମିଛ କହିକି ଦେଢ଼ ବର୍ଷ ପାଖାପାଖି ହେବ ଝଗଡ଼ା ଝାଣ୍ଟି ଏମିତି କରୁଥିଲା, କରିକି ସେ ତାର ସାଇଡ଼୍ ହେଇକି ରହେ, ଏମିତି କଥାବାର୍ତ୍ତା ଚାଲେ। ମୁଁ ଶୁଣିଲି ଯେ ଯଦି ତୋର ବାହାଘର ଠିକ୍ ହେଇଛି, ଯଦି ତୁ ବାହା ହେବୁ ବୋଲି କହୁଛୁ, ଏସବୁ ଟୋକି ଲଫଡ଼ା କରିବା କ'ଣ ଦରକାର ଥିଲା?
ମୋ ପାଖକୁ ଖବର ଆଇଲା, ସିଏ ତାଙ୍କର ବହୁତ ଦିନ ହେବ ତାଙ୍କର ମୋତେ ମୁଁ ଖବର ପାଇଲି ଯେ ତାର ନିର୍ବନ୍ଧ କ'ଣ ସରିଛି ବୋଲି। ହେଲେ ମୋତେ ସେ କହିନି। ମୋତେ ସବୁବେଳେ କହିଛି କି ନାଇଁ ରାଣୀ, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ଅଛି, ଆଉ ତୁ ତୋ କାମ କର, ମୁଁ ମୋ କାମ କରୁଛି, ମୁଁ ମୋ ସମୟ ଅନୁସାରେ ମୁଁ ବାପା ମାଆଙ୍କୁ ବୁଝେଇ କ'ଣ ଗୋଟେ ବ୍ୟବସ୍ଥା କରିବି। ମୁଁ କହିଲି ହଉ। ମୁଁ ତାଠାରୁ ପୁରା ସାଇଡ଼୍ ହେଇକରି ଆମେ କଥାବାର୍ତ୍ତା ଯେମିତି ଯେମିତି ଆଜ୍ ୟୁଜୁଆଲି ଯେମିତି କଥାବାର୍ତ୍ତା ହୁଏ ନର୍ମାଲ୍ ସେମିତି। ମୁଁ ପରେ ଖବର ପାଇଲି ଯେ ସେ ଏଇଭଳିଆ ସବୁ ପାଲା କରିଛି। ମୁଁ ଏଗୁଡ଼ା ବରଦାସ୍ତ କେମିତି କରିବି? ମୁଁ ତୋ ପାଇଁ ଶତ୍ରୁ ଆଗରେ ମୁଣ୍ଡ ନୁଆଇଲି, ତୋତେ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସି ସବୁ ପ୍ରକାର ସାହାଯ୍ୟ ସହଯୋଗ। ମୁଁ ଗୋଟେ ମା, ଗୋଟେ ଭଉଣୀ, ଗୋଟେ ବନ୍ଧୁ ହିସାବରେ ମୁଁ ତା ସହିତ ଥିଲି। ଖାଲି ବାକି ଥିଲା ଆମେ ବେଦୀ ଉପରେ ବସି ବାହା ହେଇଥାନ୍ତୁ।
କିଛି ଫଟୋ ଯେଉଁ ଆପଣଙ୍କର ଆମେ ଦେଖିବାକୁ ପାଇଲୁ, ସେଇଟା କ'ଣ ପ୍ରି ୱେଡ଼ିଂ ଫଟୋ ସୁଟ୍ ବଗେରା କିଛି ଥିଲା କି?
ଆମେ ଫଟୋ ସୁଟ୍ କରିଥିଲୁ, ବହୁତ ଦିନ ହେଇଗଲାଣି, 2 ବର୍ଷ ପାଖାପାଖି ହେଇଯିବ। ଫଟୋ ସୁଟ୍ ଆମେ କରିଥିଲୁ। ନିର୍ବନ୍ଧ ଆମର ହେବ ବୋଲି ଆମେ ଫଟୋ ସୁଟ୍ 2 ଜଣ ଯାକ କରିଥିଲୁ।
ଘର ଲୋକ ସବୁ ଠିକ୍ ଠାକ୍ ମାନି ଯାଇଥିଲେ?
ନାଇଁ, ତା ଘର ଲୋକ ସିଏ କହିଥିଲା ବା ବାହାଘର ଥବ କିଛି ଦିନ ଆମର ନିର୍ବନ୍ଧ ହେବ, କିନ୍ତୁ ଆମେ ଏବେ ଫଟୋ ସୁଟ୍ କରିଦେବା ତୋର ମୋର। ସେ କହିଥିଲା ତ ତୁ ମୋ ଘର ଲୋକ ସମସ୍ତଙ୍କୁ ମୁଁ ଜଣେଇବା ପାଇଁ ଚେଷ୍ଟା କରିବି। ଯଦି ମୋ ଘର ଲୋକ ରାଜି ହେବେନି, ତାହେଲେ ମୁଁ ଘରୁ ପଳେଇ ଆସିବି, ତୋର ମୋର ବାହାରେ ଭଡ଼ା ଘର ନେଇକି ରହିବା।
ଅପା, ସବୁବେଳେ ରୋକଠୋକ ଜବାବ ଦେଉଥିବା ଝିଅଟିଏ ପ୍ରେମରେ ଏମିତି ଅନ୍ଧ ହେଇଯାଏ ଯେ ଲୋକର ସତ୍ୟତାଟା ବୁଝିପାରିଲାନି?
ପ୍ରେମ ହିଁ ଅନ୍ଧ ଆଜ୍ଞା। ଏତେ ବର୍ଷ ହେଲା ହେଲାଣି, 7.5 ବର୍ଷ, 8 ବର୍ଷ ପାଖାପାଖି, ଆଉ ବିଶ୍ୱାସରେ ତ ଦୁନିଆ ଚାଲିଛି। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାର ଯେତେ ବାନର ସେନା ପିଲା ଲଗେଇକି ମୋ ବିରୁଦ୍ଧରେ ସବୁ ଖରାପ ଖରାପ କମେଣ୍ଟ ବର୍ତ୍ତମାନ ଲେଖୁଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହି ରଖିବି, ଯଦି ଆପଣମାନଙ୍କର ରାଣୀ ପଣ୍ଡା ପ୍ରତି ଭଲ ପାଇବା ଅଛି, ବିଶ୍ୱାସ ଭରସା ଅଛି, ତାହେଲେ ଆପଣମାନେ ରାଣୀ ପଣ୍ଡାକୁ ସପୋର୍ଟ କରନ୍ତୁ। ନାଇଁ, ଯଦି ଆପଣ ସପୋର୍ଟ କରିବେନି, ମୁଁ ଯଦି ପଦାକୁ ନ ଆସି ମରିଯାଇଥାନ୍ତି, ତାହେଲେ କ'ଣ ଆପଣଙ୍କୁ ଭଲ ଲାଗିଥାନ୍ତା କି? ତଥାପି ବି ମୁଁ ସେ ପୁଅ ଏଇ ହାତ କାଟି ଦୁନିଆ ପାଲା କରିଥିଲି। ଆମ ଘରକୁ ସେ ଯାଇଥିଲା, ଆମ ଘର ଲୋକ ଜାଣିଥିଲେ, ବନ୍ଧୁବାନ୍ଧବ ଜାଣିଥିଲେ ମୁଁ ତାକୁ ବାହା ହେବି ବୋଲି, ସବୁ ପ୍ରକାର ହେଇଥିଲା। ସିଏ ମୋର ଛୋଟ ଛୋଟ ଭୁଲ ଧଇଲା, ତା ଆଡ଼ୁ ସାଇଡ଼୍ ହେବାକୁ ଚାହିଁଲା। ହେଇଗଲାଣି 2 ବର୍ଷ ପାଖାପାଖି।
ଭୁଲ ମାନେ କୋଉ ପ୍ରକାରର ଭୁଲ ଧର?
ମାନେ ମୋର ଯେଉଁ କଣ୍ଟ୍ରୋଭର୍ସି ସବୁ ହେଉଛି, ମୁଁ ଯେଉଁ ଭାଷା ଫାଷା କହେ ବୋଲି, ତାର ମତ ଯେ ତୁ ଭାଷା କହୁଛୁ ଆଉ ମୋ ଘର ଲୋକ ରାଜି ହେବେନି। ମୁଁ କହିଲି, ଆରେ ଭାଷା କହୁଛୁ, ଘର ଲୋକ ରାଜି ହେବେନି, ସେଇଟା ତୁ ପ୍ରଥମରୁ ଜାଣିଥାନ୍ତୁ, ପ୍ରଥମରୁ କହିଥାନ୍ତୁ। ସେ ତ ନିଜେ କହିଲା, ମୋର ସମାଜଠାରୁ କ'ଣ ଦରକାର, ମୋ ଘର ଲୋକଠାରୁ କ'ଣ ଦରକାର, ଆଉ ମୁଁ ମୋ ବାପା ମାଆଙ୍କୁ ବୁଝାଇବା ଦାୟିତ୍ୱ ମୋର, ତୁ ବ୍ୟସ୍ତ ନା, ତୁ ଥିରେଇବ। ଘଟଣା ହେଉଛି ପ୍ରକୃତ କଥା, ମୁଁ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁଥିଲି, ସମାଜସେବା କରୁଥିଲି ବୋଲି ତାର ମୋ ଉପରେ ବେଶୀ ରାଗ। ସେ ଜାଣିଥିବ କ'ଣ ପାଇଁ। ଆଜି ଯଦି ଓଡ଼ିଶାବାସୀ ମୋର ଏଇ ଦୁଃଖ ସମୟରେ ମୋତେ ସାଥ ଦେବେନି, ତାହେଲେ ମୁଁ ଭାବିବି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ନିସ୍ୱାର୍ଥପର ଭାବରେ କାମ କରୁଥିଲି, ମୁଁ ଓଡ଼ିଶାବାସୀଙ୍କ ପାଇଁ ସେ ପୁଅକୁ ନେଗ୍ଲେକ୍ଟ କଲି। ଯଦି ଓଡ଼ିଶାବାସୀ ମୋ ସାଥ ନ ଦେବେ, ତାହେଲେ ମୁଁ କ'ଣ କରିପାରିବି? ମୋତେ ସେ ଅପସନ୍ ଦେଲା ଯେ ତୋତେ ମୁଁ ଦରକାର ନା ଓଡ଼ିଶାବାସୀ ଦରକାର? ମୁଁ କହିଲି ତୁ ବି ଦରକାର, ଓଡ଼ିଶାବାସୀ ଦରକାର, ନା ପ୍ରଥମେ କିଏ ଦରକାର? ମୁଁ କହିଲି ମୋତେ ଓଡ଼ିଶାବାସୀ ଦରକାର, ମୁଁ ତାଙ୍କ ସେବା କରିବି। କହିଲା ଯଦି ସେବା କରିବୁ ତାହେଲେ ମୋ ଘର ବୋହୂ ହେଇପାରିବୁନୁ। ମୁଁ କହିଲି ମୁଁ ବାହାଘର ପରେ ସମାଜସେବା ଛାଡ଼ିଦେବି, ତୁ ମୋତେ ଟିକେ ଧୈର୍ଯ୍ୟ ଅପେକ୍ଷା କର, ଧୈର୍ଯ୍ୟ ଧର। ଶୁଣିଲାନି। କହିଲା ଅମିକେଇ ଝିଅକୁ ମୁଁ ବୋହୂ କରି ଘରକୁ ଆଣିବି, କିନ୍ତୁ ତୋ ଭଳିଆ ଝିଅ ବୋହୂ ହେଇକି ଆସିପାରିବେନି। ମୁଁ ୟା ପୂର୍ବରୁ ବହୁତ କଥା କହିଛି, ସେ ବହୁତ କଥା, ବହୁତ କଥା, ସେଗୁଡ଼ା କ'ଣ ମୁଁ କହିବି? ଆପଣ କୁହନ୍ତୁ ମୁଁ କ'ଣ କହିବି? ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି ଆଜ୍ଞା, ମୁଁ ଜାଣିଶୁଣି କିଛି ଭୁଲ କରୁନି କି ଜାଣିଶୁଣି କାହାକୁ ଅପମାନ ଦେବା ମୋର କୌଣସି ଆରାଧା ନାହିଁ। ସେତିକିଟା ଅସହାୟ ହେଇ ପଡ଼ିଲି ବୋଲି ମୁଁ ଆଜି ଏଇ ପରିସ୍ଥିତିରେ ଆସିଲି। ମୋତେ ଭୁଲ ବୁଝନ୍ତୁ ନାହିଁ, ଏତିକି ହାତ ଯୋଡ଼ି ଅନୁରୋଧ କରିବି। ନହେଲେ ମୁଁ ଭାବିବି ଯେ ମୁଁ ଯେଉଁ ଭାବୁଥିଲି ଯେ ସାରା ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି, ମୁଁ ସମସ୍ତଙ୍କୁ ଛାଡ଼ିଦେବି, ମୋ କ୍ୟାରିୟରକୁ, ମାନେ ମୋ କ୍ୟାରିୟର ଛାଡ଼ିଦେବି, ମୁଁ କ୍ୟାରିୟର ମୋର କିଏ? ମୋର ସେଇ ପୁଅ ମୋ ପାଇଁ କ୍ୟାରିୟର ଥିଲା। କ୍ୟାରିୟର ତ ମୁଁ ଯେଉଁଠିକି ଯିବି, ମୁଁ କାମ କରିବି, ଖାଇବି। କିନ୍ତୁ ମୁଁ ତାଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜି ମୁଁ ସେ ପୁଅକୁ ମୁଁ ଝଗଡ଼ା ଝାଣ୍ଟି କରିଥିଲି। ଯଦି ଏତେ ସବୁ ପରେ ଯଦି ଓଡ଼ିଶାବାସୀ ମୋତେ ଭୁଲ ବୁଝିବେ, ମୁଁ ଆଉ କ'ଣ କରିବି? ଆଉ ସେ ପୁଅ ବି ମୋତେ ସେଇଭଳିଆ ଟ୍ରିଟ୍ କରୁଥିଲା, ସେଇଭଳିଆ ସବୁ ଇଏ କରୁଥିଲା। ଆଉ ଯଦି ମୋତେ ଲୋକ ଭୁଲ ବୁଝିବେ, ମୁଁ ଆଉ କ'ଣ କରିପାରିବି? ମୁଁ ଲଢ଼ିଛି ଜୀବନରେ, ଲଢ଼ିକି ବଞ୍ଚିବି, ଆଉ କ'ଣ କରିବି ଆଉ।